ନାବାଳିକା ଯୌନ ନିର୍ଯାତନା ମାମଲାରେ ତ୍ୱରିତ ବିଚାର ପାଇଁ ଭଦ୍ରକର ସ୍ୱତନ୍ତ୍ର ପୋସ୍କୋ ଫାଷ୍ଟ ଟ୍ରାକ୍ କୋର୍ଟର ଉଦ୍ଘାଟନ ସକାଳ 9ଟାରେ ଭର୍ଚୁଆଲ ମୋଡ୍ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କ କର କମଳରେ ଉଦ୍ଘାଟନ ହୋଇଯାଇଛି। ଦିଲ୍ଲୀର ନିର୍ଭୟା ମାମଲା ପରେ ଦେଶବ୍ୟାପୀ ନାବାଳିକାମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ମାମଲାଗୁଡ଼ିକ ବିଚାର ପାଇଁ ସରକାର ସ୍ୱତନ୍ତ୍ର ପୋସ୍କୋ ଆଇନକୁ ଅଧିକ କଡ଼ାକଡ଼ି କରିବା ସହ ସେହି ମାମଲାଗୁଡ଼ିକ ସ୍ୱତନ୍ତ୍ର କୋର୍ଟ ମାଧ୍ୟମରେ 6 ମାସ ମଧ୍ୟରେ ଶୁଣାଣି ଶେଷ କରିବା ପାଇଁ ଆଇନ ପ୍ରଣୀତ ହୋଇଛି। ସେଥିପାଇଁ ଆନୁଷଙ୍ଗିକ କୋର୍ଟ ତଥା ବିଚାରପତି ନିଯୁକ୍ତି ପାଇଁ ସରକାର ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବା ପରେ ଆଜି ଭଦ୍ରକ ସମେତ ରାଜ୍ୟର 15 ଗୋଟି ଜିଲ୍ଲାରେ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟର ଶୁଭ ଉଦ୍ଘାଟନ ହୋଇଛି। ଏହି କୋର୍ଟର ସମସ୍ତ ବିଚାରପତିମାନେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଥା ସେମାନଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଛି। ସେହି ଅନୁଯାୟୀ ଭଦ୍ରକରେ ଶ୍ରୀମତୀ ମିନତୀ କୁମାରୀ ପଣ୍ଡାଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କୋର୍ଟ ଉଦ୍ଘାଟନ ପରେ ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ଅଟକ ଥିବା ଶତାଧିକ ବନ୍ଦୀ ଉପକୃତ ହେବେ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ଭଦ୍ରକ ଜିଲ୍ଲା ଜଜ୍ ଶିଶିର କୁମାର ରଥ, ପରିବାର ଅଦାଲତ ଜଜ୍ ବିକ୍ରମ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣତି ଶାହା, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଦେବଦତ୍ତ ପଟ୍ଟନାୟକ, ବରିଷ୍ଠ ଦେୱାନୀ ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, କନିଷ୍ଠ ଦେୱାନୀ ଜଜ୍ ଅବିନାଶ ଚିନାରା, ସହକାରୀ ବରିଷ୍ଠ ଦେୱାନୀ ଜଜ୍ ଶର୍ମିଷ୍ଠା ଦାସ, ଏସ୍ଡିଜେଏମ୍ ଅଳକାନନ୍ଦା ମହାନ୍ତି, ନୀଳିମା ଷଡ଼ଙ୍ଗୀ, ସ୍ୱର୍ଣ୍ଣପ୍ରଭା ସାହୁ, ପ୍ରଜ୍ଞା ପରମିତା ମହାନ୍ତି, ମିସ୍ ରୀତିକା ଜେନା, ଭଦ୍ରକ ଓକିଲ ସଂଘର ସଭାପତି ଦିଲୀପ ମହାପାତ୍ର, ସମ୍ପାଦକ ଜିତେନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ନିରାକାର ଜେନା, ବସନ୍ତ ଦାସ, ରାୟ ରାମାନନ୍ଦ ମହାପାତ୍ର, ପରଶୁରାମ ଦ୍ୱିବେଦୀ, ଗଦାଧର ବଳ, ସଞ୍ଜୟ ମାଝୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଗିରିଧାରୀ ନାଥ, ନିଶିକାନ୍ତ ନାୟକ ପ୍ରମୁଖ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଓ ସେହି କୋର୍ଟର ସ୍ୱତନ୍ତ୍ର ସରକାରୀ ଓକିଲ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।